ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆମ ଗୋପାଳପୁର କିସ ମହୋତ୍ସବର ଗେଟ୍ଟା। ଏଇଟା ଆମେ ଦିନରେ ଆସିଛୁ, ଲାଇଟ୍ ଜଳୁନି। ରାତିରେ ଆସିଲେ ଲାଇଟ୍ ଜଳିବ। ଏଠି ଖାଲି କଲେଜ ପିଲା ଭର୍ତ୍ତି, ଆଉ କେହି ନାହାନ୍ତି। ଦେଖୁନାହାନ୍ତି, ଏଇ ଗୋଟେ କଲେଜ ପିଲା। ଦେଖନ୍ତୁ, ଇଏ ଗୋଟେ କଲେଜ ପିଲା ପୁଅ ଛୁଆଟେ ହେଇକି ଚାଲି ଆସିଛି। ଏଠି ସବୁ ଝିଅ ଛୁଆ ଆସିଛନ୍ତି, ଇଏ ପୁଅ ଛୁଆଟେ ହେଇକି ଚାଲି ଆସିଛି। ଗାଡ଼ି ଛୋଟ ପିଲାଙ୍କ ପାଇଁ ଘୁରିବା ପାଇଁ, କିନ୍ତୁ ଏଇଟା ବନ୍ଦ ଅଛି। ଏଇଠି ବି ସୁନ୍ଦର ସୁନ୍ଦର ଫୁଲ। ଏଇଟା ଡେକୋରେସନ୍ କରିବା ପାଇଁ ଘର। ହଁ, ମନ୍ଦିର ବି ଡେକୋରେସନ୍ କରିହେବ, କିଛି ତ ଅବଜେକ୍ସନ୍ ନାହିଁ। ଖେଳନା ଦୋକାନ ବହୁତ ସାରା। ଦୋକାନ ଯେହେତୁ ଦିନ, ସେଥିପାଇଁ ବନ୍ଦ ଅଛି। ବହୁତ ବହୁତ ବି ଖୋଲା ଅଛି। ଝିଅ ପିଲାଙ୍କ ପାଇଁ ଦୋକାନ ଏଠି ବହୁତ, ମାନେ କସ୍ମେଟିକ୍ ଦୋକାନ ଆଉ ଖେଳନା ଦୋକାନ। ସବୁ ଦୋକାନ ତ ମୁଁ ବୁଲେଇ ବୁଲେଇ ଦେଖେଇ ପାରିବିନି, କିଛିଟା ଦେଖେଇ ଦେଉଛି। ଆଉ ଏଇଟା ଅଛି 5 ଟଙ୍କିଆ ହରେକ ମାଲ ଦୋକାନ। ଏଠି 20 ଟଙ୍କିଆ ହରେକ ମାଲ ଦୋକାନ ବି ଅଛି, ଯେଉଁଠିକି ଏଇଠି ସବୁ ଯେଉଁଠି ଫିକ୍ସ ରେଟ୍ ହରେକ ମାଲ ଜିନିଷ, ସେଇଠି ଅଧିକା ଭିଡ଼। ଯେମିତିକି 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ। ଏଇଠି ବି 30 ଟଙ୍କିଆ ହରେକ ମାଲ ଦୋକାନ ଏଇଟା। ଏଇଟା 10 ଟଙ୍କିଆ ହରେକ ମାଲ ଦୋକାନ। 10 ଟଙ୍କା, 10 ଟଙ୍କା କେତେ ଥର ମରା ହେଇଛି। ବାସ୍, ଖାଲି କଲେଜ ଛୁଆ ଭର୍ତ୍ତି, ଆଉ କେହି ନାହାନ୍ତି।
ଶୀତର କାମ ନାହିଁ।
ଶୀତର, ହଁ, ଶୀତ ଯୋଗୁଁ ବି ପଳେଇ ଆସିଛନ୍ତି, ସେଟା ବି କହିହେବ। ଏଇଠି ଦେଖନ୍ତୁ, ସମସ୍ତଙ୍କର ପସନ୍ଦର ଜିନିଷ, ମାନେ କ୍ଲଚର ପଡ଼ିଛି। ଯେମିତି କ୍ଲଚର ଚାହିଁବେ ସେମିତି କ୍ଲଚର ଅଛି। ମାନୁ, ଏଇଟା ତ ଦେନି ମୋତେ। ଏଇଠି ଚିଲଉଛୁ। ବହୁତ ଭେରାଇଟିର କ୍ଲଚର ଅଛି। ଏଇଟା ବି ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷ। ତୁ ଦଉନୁ ଏଇଟା ମୋତେ, ଏଇଟା କାମ କରୁନାହିଁ।
ଫଟୋଟା ଉଠେଇ ବିଜୟ ଭାଇ କତିକି ପଠେଇ। ଡାଲି ଛୁଙ୍କ ଦେବା ପାଇଁ।
ଏଠି ବହୁତ ସାରା କଲେକ୍ସନ୍ ଅଛି କ୍ଲଚରର, ସମସ୍ତଙ୍କର ପସନ୍ଦ ହେଇଯିବ। ଥରେ ଆସିକି ଆମ କିସ ମହୋତ୍ସବ ଗୋପାଳପୁରରେ ବୁଲିକି ଯାଆନ୍ତୁ, ତାପରେ କହିବେ। ଏଇଗୁଡ଼ା ବଢ଼ିଆ, କାନ୍ଥରେ ଲଗେଇଦେବ ଚିପକେଇ, ମାନେ ଯେଉଁ ଟାଙ୍ଗିବା ପାଇଁ। ଏଇଟା। ଏଇଟା ଯେଉଁ ପେନ୍, ଯେଉଁ ହାଇଲାଇଟ୍ କରିବା ପାଇଁ ନୁହେଁ ନା, ବହିର କିଛି ମାରିବା ପାଇଁ ସେଇଟା। ଦେଖନ୍ତୁ, ଏଠି ପର୍ସ ବି ଅଛି, ବହୁତ ସାରା କଲେକ୍ସନ୍ ନେଇପାରିବେ, କିଛି ମନା ନାହିଁ। ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି, ଆପଣମାନେ ଆସିକି ଭିଜିଟ୍ କରିକି ନେଇପାରିବେ। ମୋବାଇଲ କଭର୍, ଚାଲନ୍ତୁ ଦେଖିବା ଟିକେ ଆମ ଫୋନ୍ର କଭର୍ ମିଳୁଛି କି ନାହିଁ। କାହିଁକି ମାନୁ ତ ଯେରକମ ଖୋଜୁଥିଲୁ ସେରକମ ଅଛି। ଏଇଟା ନ୍ୟୁ କଲେକ୍ସନ୍ ବି ଅଛି। ସବୁ ଫୋନ୍ର କଭର୍ ଏଇଠି ଅଛି ଆଉ ନ୍ୟୁ କଲେକ୍ସନ୍ ବି, ନ୍ୟୁ ଟ୍ରେଣ୍ଡ ଯେଉଁଗୁଡ଼ା ସବୁ ଚାଲିଛି। ଗାଇଜ୍, ଆମେ ତ ଆସିକି କିସ ମହୋତ୍ସବ ଗୋପାଳପୁର ବୁଲି ଦେଇକି ଗଲୁ। ଆପଣମାନେ କେବେ ଆସୁଛନ୍ତି ଆଉ ଆସିଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ। କଲେଜରୁ ସାଇକେଲରେ ହିଁ ଆସିଥିଲେ ଦିନରେ ଜଷ୍ଟ ଟିକେ ବୁଲିବା ପାଇଁ, ତାପରେ ରାତିରେ ଆସିଲେ ଭଲସେ ବ୍ଲଗ୍ କରିବି।